ସମଗ୍ର ଓଡ଼ିଶାର ଯେତେ ସଂଗ୍ରାମୀ ଥିଲେ, ପ୍ରାୟ 75 ଭାଗ।
ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଲୋଡା ଏବଂ ଅବହେଳିତ ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିପୀଠ। ଆମେ କହୁଛୁ ସ୍ୱାଧୀନତା ସଂଗ୍ରାମୀ ସୁଦର୍ଶନ ନାୟକଙ୍କ କଥା। ନା ମିଳିଛି ସମ୍ମାନ, ନା ହୋଇଛି କୌଣସି ସରକାରୀ ତଦନ୍ତ। ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ଅନ୍ତର୍ଗତ ତୋଟାସିଂ ଗ୍ରାମର ରାଷ୍ଟ୍ରୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କ ଜନ୍ମଭୂମିରୁ ମୂର୍ତ୍ତିକା କଳସ ସଂଗ୍ରହ କରାଯାଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଶ୍ୱନାଥ ସାମଲଙ୍କ ସଭାପତିତ୍ୱରେ ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟ ଏବଂ ସୁଦର୍ଶନ ନାୟକଙ୍କ ଦାୟାଦ ଅଲେଖ ପ୍ରସାଦ ନାୟକ, କୈଳାସ ଚନ୍ଦ୍ର ନାୟକ, ସୁରେଶ ଚନ୍ଦ୍ର ନାୟକ, ମାଗୁଣୀ ଚନ୍ଦ୍ର ନାୟକ ବାତିଜଡ଼ା ଛକରୁ ଏକ ଶୋଭାଯାତ୍ରାରେ ବାହାରି ସୁଦର୍ଶନ ନାୟକଙ୍କ ଜନ୍ମମାଟିରୁ ମୂର୍ତ୍ତିକା କଳସ ସଂଗ୍ରହ କରିଥିଲେ। ସଂଗ୍ରାମୀ ସୁଦର୍ଶନ ନାୟକଙ୍କ ନାତି ଅଲେଖ ପ୍ରସାଦ ନାୟକ ପବିତ୍ର ମାଟିପୂର୍ଣ୍ଣ କଳସଟିକୁ ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲଙ୍କୁ ହସ୍ତାନ୍ତର କରିଥିଲେ। ସୁନୀଲ କୁମାର ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।